ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳୁ ଉଠିକି ମୁଁ ଆଗ ଆଜି ଛାତ ସଫା କଲି। ଛାତଟା ବହୁତ ଅପରିଷ୍କାର ହେଇଥିଲା। ଯାଇକି ଛାତ ସଫା କରିକି ଆସିକି ଗାଧେଇଲି। ଗାଧେଇ ସାରିକି ଏବେ ଆସିଛି ପୂଜା କରିବାକୁ। ଫ୍ରେଣ୍ଡସ୍, ଆଜି ପ୍ରବଳ ଜୋରରେ ଗରମ ହେଉଛି ବାହାରେ, ଆଜି ପ୍ରବଳ ଖରା। ଏଇନା ଦିନ 11:30 ହେଇଛି। ରୋଷେଇ କଲାବେଳକୁ ତ ମୁଁ ଝାଳରେ ବୁଡ଼ିଗଲିଣି। ତଥାପି ସେଇ ଗରମରେ ମୁଁ ଆସିକି ଏଠି ଛୋଲେ ତରକାରୀ କରିଛି। ଦେଖନ୍ତୁ, ପ୍ରବଳ ଗରମ ହେଉଛି ବାହାରେ। ବାହାରେ ପ୍ରବଳ ଖରା। ଗଛପତ୍ର ବି ଟିକେ ଆଜି ହଲୁନି, ଖାଲି ନିଆଁ ବାହାରୁଛି। ଓ, ମୋର ତ ଖାଲି ଝାଳ ବୋହି ଯାଉଛି। ଏତେ ଖରାରେ ଯାଇଥିଲି ସୋନିକି ଆଣିବାକୁ। ସେଇ ଛକରୁ ତାଳସଜ ଗୋଟେ ଲୋକ ବିକୁଥିଲା, ତାଳସଜ କିଣିକି ଆଣିଛି। ଚାଲନ୍ତୁ ଦେଖିବା ତାଳସଜ କେମିତି ହେଇଛି। ଏତିକିଟି ଜମାରୁ ଏଇ ସିଜନର ପ୍ରଥମ ତାଳସଜ। ଆମେ ତ ଖାଇନୁ ଏ ବର୍ଷ। ତାଳସଜ ଖାଇବାକୁ ବଢ଼ିଆ ବଢ଼ିଆ ଲାଗେନି? ପେଟ ପୁରା ଥଣ୍ଡା ରହିବ। ଏଇଟା ବି ବଢ଼ିଆ ଥଲ ଥଲ ଦେଖିଲୁ, କଷି ଅଛି। ସୋନି, ଖାଇବୁ?
ଏଇଟା ଗୋଟେ ଅଲଗା ସ୍ମେଲ୍ ନା, ସାନିଟାଇଜର।
ହୁଁ।
ହଁ, ସ୍ମେଲଟା ପୁରା ସାନିଟାଇଜର।
ହୁଁ, ସାନିଟାଇଜର କ'ଣ? ବଢ଼ିଆ ଲାଗେ ଏଇଟା। ସେଇଟା ଦେଖିଲୁ, ଶୁଙ୍ଘିଲୁ?
ହଉଛି ବାସ୍ନା।
ଆଉ ଭିତରୁ ଗୋଟେ ପାଣି ବାହାରେ। ମୁଁ ସେଇଠି ମୋ ହାତରେ ବୋହିଗଲା। ଖାଇବୁ? ବଢ଼ିଆ ଲାଗୁଛି, ମିଠା।
ହଁ, ମତେ ଗୋଟେ କାଟିକି ପାଣି ବାହାରୁଛି। ଏଇ ଫଳର ଗଛ ତ ମୁଁ ଦେଖିନି କେବେ।
ହୁଁ, ତାଳସଜ ଖାଇବାକୁ ବଢ଼ିଆ ଲାଗେ। ସୁନିତା ଆସିକି ଭାତ ଖାଇସାରିଲାଣି ସ୍କୁଲରୁ। ଆଜି ବହୁତ ଜୋରେ ଗରମ ହେଉଛି ବାହାରେ ନା? ସେତେବେଳେ ଆମ ବାପା କିଣିକି ଆଣନ୍ତି ଆମେ ଛୋଟ ଥିଲାବେଳେ, ବଢ଼ିଆ ଲାଗେ ଖାଇବାକୁ। ଦେଖ, ତା ଭିତରେ ପାଣି କେମିତି ଥଲ ଥଲ ହେଉଛି। ଏଇଟା ନଖରେ ଛଡ଼ାନ୍ତି ଯେ, ମୁଁ ଛୁରୀରେ ଛଡ଼େଇ ଦେଉଛି।
ମତେ ଦିଫାଳ କଲୁନୁ।
ନା ନା, ପାଣି ବୋହି ଯାଉଛି ପା। ନେ। କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ସେ ପାଣିଟା ଖା।
ନ୍ୟାଚୁରାଲ ଜେଲି।
ହୁଁ, ଏଇଟା ଯେ ନ୍ୟାଚୁରାଲ ଜେଲି। ବଢ଼ିଆ ଲାଗେ ଏଇ ତାଳସଜ ଖାଇବାକୁ। ଆମେ ଛୋଟବେଳେ ବହୁତ ଖାଇଛୁ, ଏବେ ତ ମିଳୁନି ବେଶୀ।
ଭଲ ଅଛି।
ଭଲ ଲାଗୁଛି।
ସ୍ମେଲଟା ସାନିଟାଇଜର ଭଳିଆ।
ହୁଁ, ଚିଣ୍ଟୁ ପାଇଁ ଦୁଇଟା ରଖ। ଚିଣ୍ଟୁ ପାଇଁ ଦୁଇଟା ରଖିଦେଉଛି, ସେ ଆସିଲେ ଛଡ଼େଇକି ଖାଇବ।
ଆଉ ନେଇ ଆସିଥାନ୍ତୁ।
ଏଇନା ଆସିକି କହୁଛି ଆଉ ନେଇ ଆସିଥାନ୍ତୁ। ସେତିକିବେଳେ କହୁଥିଲା, ସେ କହୁଥିଲା 50 ଟଙ୍କାରେ ନେବ ଯଦି ତିନିଟା ଦେବି, ତିନିଟା ପୁଡ଼ିଆ। ହୁଁ, ସେ ଖରାରେ ଦେଇକି ଏଇଟା ଫାଟି ଯାଇଛି।
ତାହେଲେ ଏଇଟା ଭଲ ନାହିଁ।
ପାଣି ବୋହି ଯାଇଛି। ବୋଉ ଭଲ ପାଏ ଏଗୁଡ଼ା ଖାଇବାକୁ। ବୋଉ ପାଇଁ କେତେବେଳେ ନେଇକି ଗଲା ହବ ନା। ଭଲ ଲାଗୁଛି?
ନା, ଟେଷ୍ଟ ଅଲଗା।
ହୁଁ, ଟେଷ୍ଟ ଅଲଗା, ପାଣି ନାହିଁ।
ଫାର୍ଷ୍ଟ ଯୋଉ ଖାଇଥିଲି ଭଲ ଲାଗୁଥିଲା।
ସେଥିରେ ପାଣି ଥିଲା।
ହଉ, ଏଇଟା ବନ୍ଦ କରିଦେବି। ହୁଁ।
ହୁଁ।
ବନ୍ଦ କରିଦେବି।
ତ ଏବେ ମୁଁ ଯାଉଛି ଖାଇବାକୁ। ଆଜି ତ ଭାତକୁ ଛୋଲେ ତରକାରୀ କରିଛି। ବହୁତ ଗରମ ହେଉଛି ଆଜି, ବେଶୀ କିଛି ରାନ୍ଧି ପାରିଲିନି। ଆଜି କରିଛି ଛୋଲେକୁ ଭାତ।
ଟାଇମ୍ ଆସିକି 2ଟା ହେଲାଣି। ଆମ୍ବ କାଟିକି ନେଇକି ଆସିଲି। ଆମ୍ବ ଦିନ ଆମ୍ବ ଲଗେଇକି ଭାତ ଖିଆ ହେଉଛି। ତ ଏବେ ଖାଇବା ପିଇବା ତ ମୋର ସରିଲା, ଯାଉଛି ଟିକେ ଶୋଇପଡ଼ିବି। ଜୋର ଗରମ ଅଛି। ସୋନି ତ ଏସି ଲଗେଇକି ଶୋଇଛି। ଏଇଠି ମୋର ଉଲ୍ ବୁଣୁଥିଲି, ଉଲ୍ ବି ଏଇଠି ଥୁଆ ହେଇଛି, ଅଧା ବୁଣି ଦେଇଛି। ଉଲ୍ ବୁଣା ସରିନି ମୋର, ଆସନ ଅଧା ହେଇଛି। ଆଉ ଟାଇମ୍ ପାଇଲେ ଟିକେ ଟିକେ ବୁଣୁଛି। ଆଉ ତ ଖାଇକି ବାସନ ଫାସନ ଧୋଇକି ଆସିଲି। ଆସିକି ଦେଖିବାକୁ ସୋନି ଶୋଇଥିଲା, ଉଠି ପଡ଼ିଲାଣି। ଏସି ବି ବନ୍ଦ କରିଦେଇଛି। ମାଙ୍କେଡ଼ି କହୁଛି ଏସି ଲଗେଇବୁ, ଆସିଲେ ଲଗେଇବୁ।
ନାଇଁ ନାଇଁ, ଲାଇଟ୍ ଲଗାନା, ଗରମ ହଉଛି।
ଅନ୍ଧାର।
ଗରମ ହେଲା, ଗରମ ହେଲା, ଗରମ ହେଲା।
ନା, କମ୍ପ୍ୟୁଟରଟା କଣ ଏମିତି ହେଇଛି?
ଖାଲି ଅନ୍ କରିଛି। ବନ୍ଦ କର, ବନ୍ଦ କର, ଲାଇଟ୍ ବନ୍ଦ କର। ହଁ।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା 5:30 ହେଇଗଲାଣି। ମୁଁ ଯାଉଛି ଚୁଟି କୁଣ୍ଡେଇ ଦେଇକି ଯାଉଛି ସନ୍ଧ୍ୟା ଦେବା ପାଇଁ। ରୁଟି ତରକାରୀ କରିଦେଇଛି। ମୁଁ କହିଲି ଏଇନା ଟିକେ ଟାଇମ୍ ଅଛି, ଫ୍ରି ଟାଇମ୍। ମୁଁ ଆସିଲି ଉଲ୍ ବୁଣିବାକୁ ଯେ ୟା ପରେ କେଉଁ କଲର୍ଟା ମ୍ୟାଚ୍ ହେବ ଶୁଣି? ଏଇ କଲର୍ଟା ମ୍ୟାଚ୍ ହେବ ଟି? ଏଇଟା ଏଇ ପର୍ପଲ୍କୁ ୟେଲୋଟା ଭଲ ମ୍ୟାଚ୍ କରୁଛି ନା? ମୋର ଦେଖ ଆସନଟା ବୁଣି ବୁଣିକି ଦେଖନ୍ତୁ କେଡ଼େ ବଡ଼ ହେଲାଣି। ଆଉ ଟିକେ ବଡ଼ ହେଇଗଲେ ତା ତଳେ କପଡ଼ା ପକେଇକି ଦେଖେଇବି ଆପଣଙ୍କୁ ସିଲେଇ କରିକି କେତେ ବଢ଼ିଆ ଆସନ ଦେଖାଯିବ।
ଆମେ ସ୍ୱେଟର ବୁନୁନୁ।
ହୁଁ, ଏ ଟେବୁଲ କ୍ଲଥ୍ ବୁଣିଥିଲେ ହେଇଥାନ୍ତା ତ, ଡାଇନିଂ ଟେବୁଲରେ ପକେଇବାକୁ।
ଡାଇନିଂ ଟେବୁଲରେ ପକେଇବୁ।
ମଝିରେ ଯୋଉ ଗୋଲିଆରେ ଗୋଟେ ପକାନ୍ତି।
ହଁ।
ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ କେତେ ବଡ଼ କରିଦେଲି, 5-10 ମିନିଟ୍ରେ। ମାନେ ମୁଁ ଯଦି ଡେଲି ବୁଣନ୍ତି ମୋର ସରିଯାଆନ୍ତା।